ତମ ମୁଣ୍ଡରେ ଏଇ ସିନ୍ଦୁର ଲାଗିଛି ମାନେ ଏହା ନିଶ୍ଚିତ ଦେବୀ ମାଙ୍କ ଇଚ୍ଛା ହେଇଥିବ। ସେଥିପାଇଁ ତମେ ଯେତେ ଚେଷ୍ଟା କଲେ ବି ତାକୁ ତମ ମଥାରୁ ଲିଭେଇ ପାରୁନ।
କଣ ହେଇଛି ତୋର? ତୁ ତ କୃଷ୍ଣଙ୍କ ସହିତ କେବଳ ଭଲ ପାଇବାର ନାଟକ କରୁଥିଲୁ ନା, ତାହେଲେ ତୁ କାହିଁକି ତାଙ୍କ ପାଇଁ ଏତେ ଟେନସନ ନଉଛୁ? ସେ ଯାହା ବି କରନ୍ତୁ, ତତେ କଣ ଫରକ ପଡୁଛି? ହଁ, କୃଷ୍ଣା ଯାହାକୁ ବି ବାହା ହୁଅନ୍ତୁ ନା କାହିଁକି, ତତେ ଜମା ବି ଏତେ ଫରକ ପଡ଼ିବା ଦରକାର ନାହିଁ ରାଧା। ଏମିତି କରୁ କରୁ ଯଦି ମୁଁ ତାଙ୍କୁ ଭଲ ପାଇ।
ରାଧା, କଣ ହଉଛି? ତତେ ଏତେ ଛୋଟ ଗୋଟେ କାମ ଦେଇଥିଲି, ହେଲେ ସେଟା ବି ତୁ କରିପାରିଲୁନି। ଆଜି ଯଦି କୃଷ୍ଣା ନିଜେ ବାହା ହେବା ପାଇଁ ମନା କରିନଥାନ୍ତା, ତାହେଲେ ଏତେବେଳେ କାଜଲ ତା ସ୍ତ୍ରୀ ହେଇକି ତା ଘରେ ଥାନ୍ତା। ତତେ ଏତେ ସମୟ ଦେଲି, ଆଉ ସମୟ ନାହିଁ। ଯେମିତି ହେଲେ ବି ତତେ କୃଷ୍ଣାକୁ ତୋ ହାତ ମୁଠାକୁ ଆଣିବାକୁ ହବ, ତୋ ପ୍ରେମ ଜାଲରେ ତାକୁ ଫସେଇବାକୁ ହବ।
ମୁରଲି ମୋ ଉପରେ ଏତେ ରାଗିଛନ୍ତି ଯେ ମୋତେ ଥରେ ବି ଚାହୁଁନାହାନ୍ତି। ମୁଁ କ'ଣ କରିବି?
ଭାଉଜ, କ'ଣ ହେଇଛି? ଏତେ ରାତିରେ ଆମକୁ କ'ଣ ପାଇଁ ଡାକିଛ? ମୁରଲି ଠିକ୍ ଅଛି ତ?
ନା, ସେ ଜମା ଠିକ୍ ନାହାନ୍ତି।
କ'ଣ ହେଇଛି ଭାଉଜ ତାର? ଜ୍ୱର ହେଇଛି ତାକୁ?
ନା ନା ନା, ତାଙ୍କ ଦେହ ପୁରା ଠିକ୍ ଅଛି, ହେଲେ ତାଙ୍କ ମୁଣ୍ଡ ଜମା ବି ଠିକ୍ ନାହିଁ। ଆରେ ସେ ମୋ କଥା ବି କିଛି ଶୁଣୁନାହାନ୍ତି, ରାଗିଛନ୍ତି ମୋ ଉପରେ। ହଁ, ତାଙ୍କୁ ମନେଇବା ପାଇଁ ମୋତେ ତମ ଦି ଜଣଙ୍କ ହେଲ୍ପ ଦରକାର।
କ'ଣ ହେଲ୍ପ? ଆରେ ଭାଉଜ, ତମେ ଅର୍ଡର ଦିଅ, ତମେ ଯାହା କହିବ ଆମେ ସେମିତି କରିବୁ, ତମେ ଯେମିତି କହିବ ଆମେ ସେମିତି କରିବୁ।
ହଁ ଭାଉଜ, କହିକି ତ ଦେଖ।
ତୋ କାମ ସହଜ କରିବା ପାଇଁ ମୁଁ ବହୁତ ପ୍ଲାନିଂ କରିଛି। I bus bus bus.
ବାସ୍ ମା, ଏ ନାଟକ ଆଉ ମୁଁ କରିପାରିବିନି। ମୁଁ ଆଉ ଏମିତି ଖେଳ ଖେଳି ପାରିବିନି।
କାହିଁକି, କ'ଣ ହେଲା କି?
ଯିଏ କେବେ ବି କାହା ସହିତ କିଛି ବି ଭୁଲ କାମ କରିନି, ମୁଁ ତା ସହ ଏତେ ବଡ଼ ଭୁଲ କେମିତି କରିପାରିବି? ତା ସହ ମୁଁ ଭଲ ପାଇବାର ନାଟକ କେମିତି କରିପାରିବି? ନା, ମୁଁ ପାରିବିନି। କିନ୍ତୁ ମାକୁ ମୁଁ ନର୍ମାଲି ଏକଥା କହିଲେ ତ ସେ ମୋ କଥା କେବେ ବି ବୁଝିବନି। କ'ଣ କରିବି? ଦେଖ ମା, ମୁଁ ଥରେ କହିଦେଲି ଯେ ମୁଁ ଆଉ ଏମିତି ନାଟକ କରିପାରିବି ନାହିଁ, ମାନେ କରିପାରିବି ନାହିଁ, କରିପାରିବିନି ମୁଁ। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମା, ଏ ଲଢ଼େଇ ତୋର, ତୁ କୃଷ୍ଣାଙ୍କ ଉପରେ ରିଭେଞ୍ଜ ନେବାକୁ ଚାହୁଁଛୁ। ମୁଁ ଆଉ ତୋର ଏ କାମ କରିପାରିବି ନାହିଁ। ତୋର ଯାହା କରିବା କଥା କର, ତୋ ମନକୁ ଯାହା ଆସୁଛି କର, କିନ୍ତୁ ପ୍ଲିଜ ପ୍ଲିଜ ମା, ତୁ ମତେ ୟା ଭିତରକୁ ପ୍ଲିଜ ଟାଣନି। ମୁଁ ମୋ ନିଜ ଲାଇଫ ଉପରେ ଫୋକସ୍ କରିବାକୁ ଚାହୁଁଛି, ଏସବୁ କାମ ଉପରେ ନୁହଁ। ସେଇଥିପାଇଁ ଆଜିଠୁ ବରଂ ଏବେଠୁ ମୁଁ ତୋର କୌଣସି ପ୍ଲାନିଂର ପାର୍ଟ ହେବାକୁ ଚାହେଁନି।
ହେଲେ ତୋର କ'ଣ ହେଇଛି ତ କହ।
ସେ ଯାହା ବି ହେଇଥାଉ, ମୁଁ ଆଉ ଏ ନାଟକ କରିପାରିବି ନାହିଁ, ବାସ୍। ତୁ ଏଠୁ ଯା, ମୁଁ ତୋତେ ହାତ ଯୋଡୁଛି ମା, ତୁ ଏଠୁ ଯା। ମୁଁ ଆଉ ସେଇ ବିଷୟରେ କଥା ହେବାକୁ ଚାହେଁନି। ତୁ ଯା ଏଠୁ, ତୁ ପ୍ଲିଜ ଯା। ମା ଯା ପ୍ଲିଜ।
ମୋ ଝିଅଟା ପା, ତୁ କାଲିଠୁ କିଛି ଖାଇନୁ। ନେ, କ'ଣ ଟିକେ ଖାଇଦେ, ତୋତେ ବହୁତ ଭୋକ ଲାଗିବଣି।
ନା, ମୁଁ ଖାଇବିନି। ଯେ ପର୍ଯ୍ୟନ୍ତ ତମେମାନେ କୃଷ୍ଣାଙ୍କ ସାଙ୍ଗରେ ମୋ ବାହାଘର କରିବା ପାଇଁ ରାଜି ହେଇନା, ସେ ପର୍ଯ୍ୟନ୍ତ ଖାଇବିନି କି ପାଣି ପିଇବିନି।
ଯଦି ସେ ଖାଉନି ତାକୁ ବାଧ୍ୟ କରନି। ମୁଁ ବି ଦେଖିବି କେତେ ଦିନ ସେ ଉପାସ ରହିବ। ଭୋକ ହେଲେ ସେ ନିଜେ ମାଗିକରି ଖାଇବ। କିନ୍ତୁ ଗୋଟେ କଥା, କୃଷ୍ଣ ସାଙ୍ଗରେ ୟାର ବାହାଘର କେବେ ମୁଁ କରେଇଦେବିନି।
ଆରେ ଇଏ କ'ଣ? ମୋ ଡ୍ରେସ୍ ଜାଗାରେ ଏତେ ସାରା ଚକୋଲେଟ୍, ମୋ ଡ୍ରେସ୍ କୁଆଡ଼େ ଗଲା?
ଏଇଠି ଅଛି। ଆରେ ପାଟି, ମିଠା ଗୋଟେ ଖାଇକି ମିଠା ମିଠା କଥା କୁହ ନା। ଏମିତି ନାଲି ଲଙ୍କା ଖାଇକି ଏତେ ମୁଣ୍ଡ କାହିଁକି ଗରମ କରୁଛ? ପାଟି, ଆମେ ତ ଏମିତି ସାଙ୍ଗେ ସାଙ୍ଗେ ମାନିଛ, ହେଲେ ତମେ ନା।
ତମେ ଭାରି ଅଣ୍ଟୁଛ, ମାନି ଯାଅ ନା। ଆରେ ମୁଣ୍ଡ ଥଣ୍ଡା ରଖ, ମାନ। ଆରେ ମାନି ଯାଅ ନା। ମାନିଯା, ମାନିଯା, ମାନି ଯାଅ ନା। ଏ ମାନ ନା, ମାନ ନା, କଣ ନା, କଣ ନା, କଣ? ଆରେ ନାଇଁ ନାଇଁ ନାଇଁ, ତମେ ଏବେ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବନି। ପଟି, ତମେ ଏବେ ମୋ ନଜରରେ ବନ୍ଦୀ ହେଇସାରିଛ। ଯୋଉ ପର୍ଯ୍ୟନ୍ତ ତମର ଏ ଖିଲି ଖିଲିଆ ମୁହଁରେ ସ୍ମାଇଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଏଠୁ ମୁକୁଳି ପାରିବନି। ତମ ମୁହଁରେ ନାହିଁ ପଦିଏ କଥା। ଆରେ ପାଟି ଖାଇ ଦେଇଛି କି କଲର ପିତା? ମିଠା ଲାଗୁଛି ଏ ଚକୋଲେଟ୍। ବେ ୟାର, ଏଇଠି ତ ଫସିଗଲି। ଚକୋଲେଟକୁ ନେଇକି କ'ଣ ରାଇମ୍ ହବ? ବାସ୍, ହସିଲ ତ ମାନେ ଫସିଲ। ଏବେ ମୋ ହାତରୁ କେମିତି ଖସିବ କହିଲ? ମୁରଲି, ପ୍ଲିଜ୍ ମୋତେ କ୍ଷମା କରିଦିଅ ନା। ମୋ ଉପରେ ରାଗନି, ମୋ ଦ୍ୱାରା ଯାହା ଭୁଲ ହେଇଛି ମୋତେ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତମେ ଏମିତି ଡ୍ରାମା କଲେ ମୁଁ ତମ ଉପରେ ରାଗିପାରିବି? କିନ୍ତୁ ସବୁ ପରେ ବି ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ସେଠି ଯାହା କହିଲ ସେ କଥାରେ ମୁଁ ଜମା ବି ଏକମତ ନୁହଁ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
କ'ଣ ହଉଛି ମୋ ସାଙ୍ଗରେ? ମୁଁ ସବୁଆଡ଼େ କୃଷ୍ଣାଙ୍କୁ ହିଁ କାହିଁକି ଦେଖୁଛି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Murali, ମୁଁ ଭାବୁଛି ଆମକୁ ପୁଣି କିଛି ଗୋଟେ କରିବାକୁ ହବ।
ଆମେ ଆଉ କ'ଣଟା କରିବା? ମୋତେ ତ ଲାଗୁନି ଯେ ଆମେ ପୁଣି ଝଗଡ଼ା କଲେ ଘର ଲୋକ ଏ ବାହାଘର ପାଇଁ ରାଜି ହେବେ। ଏତେ ବଢ଼ିଆ ପ୍ଲାନ୍ ଆମେ ଯେଉଁଟା ବନେଇଥିଲେ, ତାକୁ ତ ତମେ ପୁରା ବର୍ବାଦ କରିଦେଲ। ଆମେ ଆଉ କ'ଣ କରିବା? ଆଉ ତମ ଭାଇ ତାଙ୍କ ନୀତି ଆଦର୍ଶ ପାଇଁ ମୋ ଭଉଣୀର ଜୀବନ ନଷ୍ଟ କରିବାକୁ ବସିଛନ୍ତି। ମୋତେ ତ ଲାଗୁନି ଯେ ଆମେ ଆଉ କିଛି କଲେ ଘର ଲୋକ ଏ ବାହାଘର ପାଇଁ ରାଜି ହେବେ। ଆମେ ଆଉ କିଛି କରିପାରିବାନି, ଆମ ହାତରେ ଆଉ କିଛି ବି ନାହିଁ।
ନା, ଏମିତି ହାର ମାନିଗଲେ ହବନି। ସବୁ ପରିସ୍ଥିତିରେ ଯେମିତି କିଛି ସମାଧାନ ଥାଏ, ସେମିତି ଏଇ ପରିସ୍ଥିତିର ବି ନିଶ୍ଚୟ କିଛି ସମାଧାନ ଥିବ। କାଜଲ ଓ ଭାଇଙ୍କ ବାହାଘର କରିବା ପାଇଁ ନିଶ୍ଚୟ ନିଶ୍ଚୟ କିଛି ଗୋଟେ ବାଟ ଥିବ।
ଯଦି କିଏ ଖାଇବାକୁ ଚାହୁଁନି, ତାକୁ ଖାଇବା ପାଇଁ କେହି ବି ବାଧ୍ୟ କରନି, ସେ ନ ଖାଉ। ମୁଁ ତ ଆଜି ବହୁତ ଖୁସି। ତୃଷ୍ଣା, ବଜାରରୁ ଆଜି କିଣାକଟା କରିବା ପାଇଁ ତୁ ମୋ ସାଙ୍ଗରେ ଯିବୁ।
ଆଜ୍ଞା ମା।
ମା, ଆଜି ସପିଂ ପାଇଁ ନଗଲେ କ'ଣ ହବନି? ଆମେ ପରେ କେବେ ଯିବା।
ପରେ କାହିଁକି? ଆଜି କାହିଁକି ନୁହେଁ? ଦେଖ, ତୋର ଯଦି ନ ଯିବାର ଅଛି ତୁ ନ ଯା, କିନ୍ତୁ ତୃଷ୍ଣା ହେଉଛି ମୋର ବଡ଼ ବୋହୂ, ସେ ମୋ ସାଙ୍ଗରେ ଯିବ। କ'ଣ ତୃଷ୍ଣା, ତୁ ମୋ ସାଙ୍ଗରେ ଯିବୁ ନା?
ଅପା ଏଇ କ'ଣ କରୁଛନ୍ତି? ମୋ ଝିଅ ସହ ଆଜି ଏତେ ବଡ଼ ଅଘଟଣ ଘଟିଗଲା, ସେ ଏତେ ମନ ଦୁଃଖ କରିଛି, ହେଲେ ଅପା ଖୁସିରେ ସପିଂ କରିବାକୁ ଯିବା କଥା କହୁଛନ୍ତି।
ଦେଖ, ତୁ ହଉଛୁ ମୋର ବୋହୂ ଆଉ ମୁଁ ହଉଛି ତୋର ଶାଶୁ। ଶାଶୁ ହିସାବରେ ମୁଁ ତତେ ଅର୍ଡର ଦଉଛି, ତୁ ଆଜି ମୋ ସାଙ୍ଗରେ ଯିବୁ।
ଆଜ୍ଞା ମା, ମୁଁ ଯିବି।
ହଁ, ମୁଁ ବି ଯିବି। ମା କ'ଣ ପ୍ଲାନ୍ କରୁଛି ମୁଁ କିଛି ବି ବୁଝିପାରୁନି। ତୃଷ୍ଣା କାଜଲ ଆଉ କୃଷ୍ଣା ଭାଇଙ୍କର ବାହାଘର କରିବା ପାଇଁ ଚେଷ୍ଟା କରୁଥିଲା। ଏକଥା ଜାଣିବା ପରେ ବି ମା ତାଙ୍କ ସହ ଭଲରେ କେମିତି କଥା ହେଉଛି, ତାଙ୍କୁ ସପିଂ ପାଇଁ କେମିତି ଡାକୁଛି। ଓହୋ, ମା ଏତେ ଭଲସେ କଥା ହେଉଛି ଯେ ମୋତେ ଭାରି ଟେନସନ୍ ଲାଗୁଛି।
ଏ ଶାଢ଼ୀଟା ନା ତତେ ବହୁତ ମାନୁଛି। କୃଷ୍ଣାର ବାହାଘରରେ ତୁ ପିନ୍ଧିଲେ ଭଲ ଲାଗିବ।
ହେଲେ ମା, ଏବେ ତ ତାଙ୍କ ଭାଇଙ୍କ ବାହାଘର ହଉନି ନା?
କିଏ ଜାଣିଛି କେତେବେଳେ ହେଇଯାଇପାରେ। ସେଥିପାଇଁ ଆଗରୁ ମୁଁ ଏ ଶାଢ଼ୀଟା କିଣିକି ରଖୁଛି। ଆପଣ ଏ ଶାଢ଼ୀଟା ପ୍ୟାକ୍ କରିଦିଅନ୍ତୁ।
ନାଇଁ ନାଇଁ ମା, ଏବେ ଏଇ ଶାଢ଼ୀ ନବାନି। ଯେତେବେଳେ ଭାଇଙ୍କ ବାହାଘର ପକ୍କା ହେଇଯିବ ତାପରେ ଆସି ଆମେ ଏଇ ଶାଢ଼ୀ ନେଇଯିବା।
ମୁଁ କହିଲି ନା ଆମେ ଶାଢ଼ୀ ନେବା, ତୁ ବ୍ୟସ୍ତ ହନା। ଆପଣ ଶାଢ଼ୀ ପ୍ୟାକ୍ କରିଦିଅନ୍ତୁ।
ମା, ଏସବୁ ପୁଣି କାହା ପାଇଁ?
ଆରେ କାହା ପାଇଁ କ'ଣ, ଏମିତି ଭଲ ଲାଗୁଛି ସେଥିପାଇଁ ନେଇଯାଉଛି। ତୁ ବ୍ୟସ୍ତ ହନା, ମୁଁ ତୋତେ ଯୋଉଠି ଯୋଉଠି ନେବାକୁ କହୁଛି ସେଇଠିକି ନେଇକି ଚାଲ।